କିନ୍ତୁ ଆପଣଙ୍କୁ କେହି ଦେଖିପାରନ୍ତି ନାହିଁ, କାହିଁକି ଆପଣ ଦୃଷ୍ଟିଗୋଚର ହୁଅନ୍ତି ନାହିଁ? ଭଗବାନ କହିଲେ, କ'ଣ ପାଇଁ ମୁଁ ଦୃଷ୍ଟିଗୋଚର ହୁଏ ନାହିଁ ତାହା କୁହନ୍ତୁ ନନା। ସେହି ସମୟରେ ଭଗବତୀ କୁନ୍ତୀ କହୁଛନ୍ତି, ହେ ପ୍ରଭୁ, ଆପଣ ଦୃଷ୍ଟିଗୋଚର ସେଥିପାଇଁ ହୁଅନ୍ତି ନାହିଁ, ତାର ରହସ୍ୟ ହେଲା କ'ଣ? ମାୟା ଯବନିକା ଆଚ୍ଛନ୍ନମ ଅଜ୍ଞାଧୋକ୍ଷଜମବ୍ୟୟମ୍ ନ ଲକ୍ଷ୍ୟସେ ମୂଢ଼ଦୃଶା ନଟୋ ନାଟ୍ୟଧରୋ ୟଥା, ନଟୋ ନାଟ୍ୟଧରୋ ୟଥା। ହେ ଭଗବାନ, ଆପଣ ମାୟା ଯବନିକାଚ୍ଛନ୍ନ, ଆପଣ ମାୟାରେ ସମ୍ପୂର୍ଣ୍ଣ ରୂପରେ ଢାଙ୍କି ହେଇଛନ୍ତି। ଭଗବାନ କହିଲେ, କ'ଣ ତ୍ରିଗୁଣାତ୍ମିକା ମାୟା ମୋତେ କ'ଣ ଢାଙ୍କିକି ରଖିଛି? ସେ ସମୟରେ କୁନ୍ତୀ କହୁଛନ୍ତି, ନା ପ୍ରଭୁ, ତ୍ରିଗୁଣା।